ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସାରଣ 83 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଚାଲ ଯିବା, ଦେଖିବେ କିନି ହାତୀ କିନି ଘର ତାମାନେ ପିଛା ପଟୁ ଆସିକି ଆକ୍ରମଣ କରିଛି। ମାନେ ପ୍ରଥମେ ଗୋଟେ ଘରକୁ ଆଗେ ଝରକା ଭାଙ୍ଗିଛି, ସେକେଣ୍ଡଟା ଯେଉଁଟା ଭାଙ୍ଗିଲା ସେଟା ଧାନ ତାମାନେ ଧାନ ଖାଇକି ଯାଇଛି। କିଭଳିଆ ଆକ୍ରମଣ କରିଛି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଅଳ୍ପକେ ବର୍ତ୍ତି ଗଲେ ସେମାନେ। ଗୋଟେ ରୁମ୍ରେ ଶୋଇଥିଲେ ଚାରିଜଣ, ଆଠଟାରେ ଦୁଇଟା ରୁମ୍, ମାନେ ଏଠି ଗୋଟାରେ ଚାରି, ଗୋଟାରେ ପାଞ୍ଚ, ଦୁଇଟା ରୁମ୍ରେ ନଅ ଜଣ ଲୋକ ଶୋଇଥିଲେ। ହଠାତ୍ ଆସିକି ଗୋଟେ ସମୟରେ ରାତି ଗୋଟେରେ ମାନେ ଆଟାକ୍ କରିଛି ନରଦନ୍ତା ହାତୀ। ତ ଚାଲ ଯିବା, ଦେଖିବା ସେ ଜାଗା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ବେଲ୍ ଆଇକନ୍ ଅଲ୍ କରିକି ରଖିବେ, ଯେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେ ପ୍ରଥମେ ଆପଣମାନେ ଦେଖିପାରିବେ। ତ ମୁଁ ଏବେ ବର୍ତ୍ତମାନ ସେ ଜାଗା ଉପରକୁ ଯାଉଛି। ତ ଭିଡ଼ିଓରେ ତାମାନେ
ଏଟା କିଛି ନାହିଁ, ଏଟା କିଛି ନାହିଁ।
ହଁ।
ରେଡ ଗୋଟେ ଦେଖ ତ।
ପୁରା ଭାଙ୍ଗି ଦେଇଛି ପୁରା।
ଦେଖ।
ଏ ସାଲା।
ନା, କହିଲେ ତୁମେ ଯିବ ନାହିଁ।
ହଁ।
କହିଲେ ଯିବ ନାହିଁ ତୁମେ।
ତାମାନେ ଗୋଟେ ଦିନରେ ଦିଟା, ଗୋଟେ ଦିନରେ ହଁ, ଗୋଟେ ଦିନରେ ଦୁଇଟା ଘରକୁ ଆଟାକ ନାଇଁ କି?
ଦେଖିକି ଆସ। ସେଠି ଏକ, ଦୁଇ, ତିନି, ତିନିଟା।
ଓହୋ। ପୁରା ଭାଙ୍ଗି ଦେଇଛି ଭିତରେ।
ସେମାନେ ରେଡୁ ମାନେ କେମିତି ସିଏ ରହୁଥିଲା ସେ ଅନ୍ୟ ରୁମରେ।
ହଁ।
ଏ ଘରେ ସେ ଭାଙ୍ଗୁଥିଲା।
ଏଇଟା ଝରକାଟା ନୂଆ ତିଆରି ହେଇଥିଲା ନାକି?
ସେ କେମିତି ରହୁଥିଲା ସିଏ ହିଁ।
ନୂଆ, ହଁ ପରା, ଏଟା ନୂଆ ତିଆରି ହେଇଥିଲା ଏଟା ପୁରା। ପୁରା ଭାଙ୍ଗି ଯାଇଛି ଆଉ।
ଉଦୁର।
ଭଗବାନ।
ᱱᱮᱱ ᱨᱮᱜᱮ ᱠᱚ ᱜᱤᱛᱤᱡ ᱞᱮᱱᱟ, ᱜᱤᱛᱤᱡ᱾
ସେ ଛୁଆ ଫୁଆ ଡରିକିରି ଏମିତି ସେ
ହଁ ପରା।
ᱠᱟᱪᱷᱤ ᱢᱩᱴᱷᱤ ᱨᱮ ᱱᱮᱱ ᱨᱮᱜᱮ ᱠᱚ ᱜᱤᱛᱤᱡ ᱞᱮᱱᱟ᱾
ଏଠି ଏଟା ଧାନ କେତେ ଖାଇକି ତଳେ ପକେଇଛି।
ᱤᱭᱟᱹ ᱱᱮ ᱱᱮᱱ ᱨᱮ᱾
ତଡୁଛି ଏଟା ଧାନ ଏଠି କେତେ ଖାଇକିରି ପକେଇଛି। ବାଡ଼ ବି ଭାଙ୍ଗିଛି ନା, ବାଡ଼ ବି ଭାଙ୍ଗିଛି। ଏଇରେ ବାପ, ଏଇଟା ଦେଖ, ଏଇଟା ବାଡ଼ ଭାଙ୍ଗିକିରି ତାମାନେ ତଡ଼ିତେ ଯାଉଥିଲା ଆମକୁ ସେତେବେଳେ ଲାଇଟ୍ ମାରିଲେ ନା, ଦେଖୁନା, ଏଟା ତଡ଼ି ସେଇ ଘରଟା ବି ଭାଙ୍ଗିଛି ଯେ ସେଟାକୁ ବି ଭାଙ୍ଗିଛି। ହଁ, ସେଇଟାକୁ ଭାଙ୍ଗିଲା ଯେତେବେଳେ ସବୁ ଦୌଡ଼ି ଦୌଡ଼ାକି ସେପଟକୁ ତାମାନେ ଯାଇତେ ପଡ଼ିଲା। ରାଟ ରୋଡ଼ ଗଲା ନା। ବହୁତ ଖତରନାକ କଲା। ଏମିତି ଧର ଲୋକ ନିଦରେ ଶୋଇଥିବ, ହଁ, ଇଏ ହଠାତ୍ ପହଞ୍ଚିଯିବ, ଇଏ ଆସିକିରି ଆଟାକ୍ କରିଦେବ ଲୋକ, ଶଳା ତ ଆଉ କ'ଣ ହବ ଅବସ୍ଥା ଏମିତି। ଧାନ କେମିତି ବିଞ୍ଚି ହେଇଛି। ପୁରା ଘରଟା ଧାନ କେମିତି ପଡ଼ିଛି ଯେ ଘର ଭିତରେ। ପକେଇଦେବା ଏ ଭିଡ଼ିଓଟା ୟୁଟ୍ୟୁବରେ। ଏଠି 2 ଘଣ୍ଟା ଉପରେ ରହିଛି। ରେଳ ଘରଟା ପୁରା ଭାଙ୍ଗି ଦେଇଛି ପୁରା। ହଁ, ପୁରା ଭାଙ୍ଗିକିରି ଛିନ ଛତର କରିଦେଇଛି। ସେଇଠି ଛାପିକି ରହିଥିଲେ। କ'ଣ କରିବ ଆଉ?
ସେଇଟା କଣା କଲା, ହାତ ପାଇଲାଣି ତାଙ୍କୁ। ତାଙ୍କେ ଚୁପ୍ ହେଇକି ରହିଲେ।
ଓହୋ।
ସେ ଦୌଡ଼ି ମାଡ଼ି ବଜରି ଗଛ ଦିଟା ଭାଙ୍ଗି ମାଡ଼ିକି ଦିଟା ସାରା ଗଛ ଦୌଡ଼ି।
ମାନେ ଝରକାଟା
ରାତିରୁ ବୁଲୁଛୁ ପରା। ଯେତେବେଳେ ଆମେ ଆସିଲୁନି ନା, କୁଆଡ଼େ ଯାଉଛ ବେଟି ରେ, ସେମିତି କଲୁନି ନା, ଆମେ ସେଇଠି ପଳେଇଥିଲୁ 10 ଦିନ।
ଦେଖ, ଏଇଠି ଛିଡ଼ା ହେଇକି ଏଇଭଳିଆ କରି ମାରୁଛି ଧକ୍କା, ମାନେ ଆଉ ଝରକା ସହ ଉଡ଼େଇ ଦେଇଛି ଏକାଥରେ।
ଏଇ ଛାତ ଲେବୁଲର କହୁଛ ଆଉ ସେଠି ତାକୁ
ସେଇ ଲେବୁଲ ହବ ପରା।
ସେଇ ଲେବୁଲରେ ତାପରେ ଏଟା ଇଏ ଯେଭଳିଆ ଧକ୍କା ମାରୁଛି ଶଳା।
ହେଇ ବାଟ ପଡିଲା।
ସେଇଟାରେ ଗଲା ପରା। ତଡ଼ିକି ନଉଥିଲା ହାଡ଼େ, ଦେଖୁଥିଲା ଛଣ ଘରଟା କେମିତି ଜକେଇ ଦେଇଥିଲା, ତଡ଼ିଲା ପେଁ କରିକି କଷିକି ହଁ, ସେଠି ସେ ବାଡ଼େଇଲା ସେଇ ଘରେ ଯାଇକି ନାଇଁ କି, ସେଇ ଘରେ ବାଜି ବେଳକୁ ଫେରି ଆସିଛି ଇଆଡ଼େ।
ଫେରିକି ନାହିଁ ସେତେବେଳେ ପଳେଇଲା, ତାପରେ ଏଇ ଫେରିକି ପୁଣି ଆଉଥରେ ଏଇବାଟେ ପଳେଇଲା।
ହୁଁ। ବହୁତ ଖତରନାକ ନାଇଁ କି? ବାଣ ପୁରା ଭାଙ୍ଗିକି ହାଣ୍ଡି ଫାଣ୍ଡି ଭାଙ୍ଗିଛି କି? ଓହୋ, ହାଣ୍ଡି ଫାଣ୍ଡି ସବୁ ଗୋଡ଼େଇ ଗୁଡ଼ା ପକେଇଛି ଆଉ। ଏ।
ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ବେଲ୍ ଆଇକନ୍ ଅଲ୍ କରିକି ରଖିବେ। ଏଠୁ ଓହ୍ଲେଇକି ଗୋଟେ ପଳେଇଲା।
ଦେଖିକିରି ହେଲେ ମରିଗଲୁ ଯେ। ସିଏ ଯାଇକି ବଣରେ ପଶି ରାଜା ତାର ପୁରା ଡାଇରେକ୍ଟ ମରମ ଦୁର୍ଗାରେ ପୁରା ପଶି କରଲା ତ।
ନା, ଏଇ ଘରଟା ଯେତେବେଳେ ବାଡ଼େଇ ହେଲା ନାଇଁ ନା, ସେତେବେଳେ ସବୁ ଧାଇଁଲେ ଏକାଥରେ ରାଡ ରୁଡ ଗଲେ ନା।
ରାଡୁରୁ। ଥିଲା ବା, ତାପରେ ସମସ୍ତେ ମୁଁ ପୁରା ଯାଇକି ସେ ଧାନ ଡଲି ପାଖକୁ ଗଲା।
ହଁ।
ଆଉ ନାଇଁ, ସେଠି ଗୋଟେ ଛୋଟିଆଟା ଅଛି ନା, ସେଇଟା ପାଖ ପୁରା ହେଇଗଲେ ଚକୁଳି ଗଲେ।
ଏ ନାଇଁ, ଯେତେବେଳେ ସେ ପେଲିଲା ନାଇଁ ନା, ଏମାନେ ବାହାରି ଯିବା କଥା ପଦାକୁ ହେଲା, ଏମାନେ ରହିବା କଥା ନାଇଁ ଥିଲା।
ଆଉ ଏଟା ତ କଲା ଏଇଟା ସେଇଟା ପରା।
ସେ ଯେତେବେଳେ ତମକୁ ଭାଙ୍ଗିଲା ସେତେବେଳେ ପଳେଇଥାନ୍ତା ବାହାରିକି।
ତୁ ଛାଡୁ ତ ସାଙ୍ଗେ ସାଙ୍ଗେ।
ପିଛା ଆଡ଼େ ଅଛି ନା, ସେ ଯାଇପାରିନଥାନ୍ତା ବୁଲିକି ଆଗକୁ।
ହଁ, ହଠାତ୍ ଯାଇପାରିଥାନ୍ତା, ଦୌଡ଼ିକି ପଳେଇଥାନ୍ତା।
ହଁ, ହଠାତ୍। ହଁ, ଦୌଡ଼ିକି ଆଗେ ପଳେଇଲା।
ଏମାନେ ଏଇଠି ଅଛନ୍ତି।
ତୁ ଖାଲି କହୁଛୁ, ତୋର ତ ସେତେବେଳେ ସାହସ ହବନି, ହାତୀ ଆସିଲା ମାନେ କେତେ
ଗ୍ରିଲଟା ବି ଏମିତି ଟାଇଟ୍ ଦେଇ
ଆରେ
ହବ ଆଉ।
କେନ୍ କେନ୍
ନ ଯଦି ସାହସ କରି ନ ଯିବୁ, ନିଜ ଉପରେ ବିପଦ ଫେଣି।
ଟାଣି ମାର ତାଇଲେ ମେଡ ତେନଙ୍ଗନି
ବିପଦ ଯେ ତୁ ଗୋଟେ କି
ପରା।
କେତେ ମଲେ ମାଣିତେ ତାଇଲେ ନା ମୁଦୁରଲେ ନଙ୍ଗନି ମାର ଯେମିତି ନା ବାରତେ ମେଡ ଭିତରେ ଆମନେ ପାତା ରହି।
ଦିଟା ଥିବ ସେତିକି, ତମେ ସେଇଟା ଆଗ ଭୟ ଖାଇଯିବ, ଆଉ ଗୋଟେ ଯଦି ଆଗ ଆଡ଼େ ଘେରିଥିବ। ନାଇଁ ନା ଦେଇ ମନେ ପଡିବ।
ଭାଙ୍ଗି ସେଇଟା ପ୍ରଶାନ୍ତ ଭାଇ ସାଙ୍ଗରେ ଆସୁଥିଲୁ, ବାଣ ତାର ଆସୁଥିଲା ପୁରା ନଟି ଯେ ମୁଣ୍ଡ ଖରାପ।
ହୁଁ।
ସେ ଲୋକରା ପୁଣି ଆମେ ଯୋଉ ବାଡ଼ି ଆସୁ ସେଇଆକୁ ଲାଇଟ୍ ମାରୁଛନ୍ତି।
ଗୋଟେ
ତୁ ସାର୍ ଲୁଚି ଲୁଚି ଆସିଲା ବେଳକୁ ସିଏ ମାନେ ଆହୁରି ଧରା ଦଉଥିବ, ଦେଖ ଏଇଟା ଯାଉଛି କରି।
10 ଦିନ କାଇ
ଏଇଟା ଗୋଟେ ପ୍ଲାଇଟେ ମାରି ଦିଅନ୍ତୁ ଏଟାର ନାଇଁ କି? ପ୍ଲାଇ ଗୋଟେ ଆଣିକି ଠୋକି ଦିଅନ୍ତୁ, ଦେଖିବ ଠିକ୍ ହେବ ଏଟା, ନାଇଁ କି?
ପ୍ରାୟ କଣ ସେ ଯାହା ଦେଲେ।
ନାଇଁ, ପ୍ଲାଇଟା ଦେଇଥିନି ଆଗେ ଭାଙ୍ଗିବ ନା, ସେ ସମୟ ବେଳକୁ ଖଡ଼ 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 ଆବାଜ ହେଲା ବେଳକୁ ତମେ ବାହାରିକି ପାରେ।
ଟାଟିଟା ବି ଏତେ ଟାଣ ନା ପେଲା ବେଳକୁ ତାର ଲୋକ କେତେ ପେଲେ ମୁଁ ମୋର ପୁରା ଟିକେ ମାରିଛନ୍ତି।
ହଁ ହଁ ପରା। ହଁ
ସମସ୍ତେ ପଳେଇଲେ ଅନେଇ ନା ଦେଖିଲି ଠାକୁର ଘରେ ପଶିଲି
ଦେଖୁଛୁ ନା, ଏଟା
ହଁ,
ପୁରା ଏମିତି ହେଇଗଲା।
ଗୁର୍ଦୁ ଗୁର୍ଦୁ।
ତ ବାହାରିକି ପଳେଇବା କଥା ନା।
ଆଉ ଯେତେବେଳେ ଧାନ ଡୁଲିଟାକୁ ଏମିତି ଚାମୁଡ଼ିକିରି ପାଟିରେ ପୁରେଇଲେ ସେଇଟା
ହଁ।
ସେ ଜାଣିପାରିଲା ଧାନ ଖାଉଛି ନା ଚାଲିଲା ସିଆଡ଼େ।
ଓହୋ, ତମେ କେମିତି ଖତ
ଆଉ ଯଦି ଦି ତିନିଟା ଥିବେ ସେମାନେ ପଳାନ୍ତୁ, ମୁଁ ମୋର ଘରେ ଦେବି, ନହେଲେ ଯୁଆଡ଼େ ହେଲେ ଡେଇଁକିରି ପଳେଇବି।
ଇଏ ତ ହଁ, ଇଏ ମେନ୍ କଥା ହେଲା ଏଇଟା ଡାଇରେକ୍ଟ ଘଟକଉଛି, ଆଗେ ଆଟାକ୍ କରୁଛି ଲୋକଟାକୁ, ଜାଣିଲ? ହା ପର୍ଯ୍ୟନ୍ତ ପୁରା ତଡ଼ିଥିଲା, ସେଇ ପର୍ଯ୍ୟନ୍ତ ସିଆଡ଼େ ବି ଯାଇଥିଲା ସେପଟେ।
ସେତିକି ଯାଇଥିଲା, ଆମେ ଯେତେବେଳେ ଆସୁଥିଲୁ ସେଇଠିକି ସବୁ ଯାଇଥିଲା। ସେ ରାଡ ରୋଡ କରା ଜିନିଷ ଚଉତା ପୁରା ଦୌଡ଼ି ପୁରା ସେ ଲାଇଟ୍ ମାରିକି ଦେଖେଇ ଦଉଛନ୍ତି, ଦେଖ ଏଇଟା ଯାଉଛି।
ହଁ।
ଶଳା ଖାଲି ଏଇ ମାରି ନାହିଁ
କହନାଇଁ ତ ରାଗ ଲାଗୁଥାଏ।
ଦେଖ ରହି
ବଡ ବଡ ଲୋକ ମାରିଦବ, ଦେଖିଦବ ବଡ ରାଗିଯିବ।
ନା, ପ୍ରଥମେ ଏଇଟାକୁ ଆଗେ ଆଟାକ୍ କରିଛି ନାକି ସେଇଟାକୁ, ତାପରେ ସେକେଣ୍ଡରେ ଧାନ ଘରଟାକୁ। ହଁ, ରିଲୁ ଘରଟା ଟିକେ ଯିବା, ଦେଖିଦେବା କେମିତି କରୁଛି।
ଏ ବାପୁ, ତାଙ୍କ ଘର ଦେଖିନି ତ ବେଲକେ ହେଇଯିବ।
ହଁ, ଓହୋ।
ଚାଉଳ ଯୋଉ ହଗି ଦେଇଛି ସେଇଠି, ମୁତି ବି ଦେଇଛି।
ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ବେଲ୍ ଆଇକନ୍ ଅଲ୍ କରିକି ରଖିବେ। ଯେ ଭିଡ଼ିଓ ମୁଁ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାମାନେ ଏଇଟା ହେଉଛି ଧାଙ୍ଗଡ଼ଡିହା ଗ୍ରାମର।
ଲାଗୁଛି ନାହିଁ, ତାମାନେ ଆସିଥିଲେ। ତାପରେ ଆମ ଗାଁ ଲୋକର ଗୁଣ ହେଲା କଣ ଜାଣିଛୁ? ଆଗ ଥର ଯୋଉ କହିଲେ ପିଟିମୁ, ଏବେ କହିଲେ ଜୋତା ମାଳ ଦେମୁ। କାଲି ସେ କଥା କହୁଥିଲେ ପୁରା ରାତିରେ। ଆମ ଗାଁରେ ତ ଜୋତା ମାଳ।